ମକା ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? ସମସ୍ତେ ଏହାର ସ୍ୱାଦ ପାଇଁ ପାଗଳ। ବର୍ଷା ଦିନରେ ତ ମକାକୁ ଖାଇବାର ମଜା ହିଁ କିଛି ଅଲଗା। ମକା ସିଝା, ମକା ପୋଡ଼ା, ମକାକୁ ବିଭିନ୍ନ ନୂଆ ରକମରେ ପ୍ରସ୍ତୁତ କରାଯାଇ ବଜାରରେ ବିକ୍ରି କରାଯାଉଛି, ଯାହାକୁ ଦେଖିଲେ ଯେ କେହି ବି ମକାକୁ ପ୍ରଥମେ ଖାଇବାକୁ ଇଚ୍ଛା ପ୍ରକାଶ କରିବ। ବର୍ଷାରେ ମକାକୁ ପୋଡ଼ି ଲୁଣ, ଲଙ୍କା ଓ ଲେମ୍ବୁ ଦେଇ ଖାଇବା କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ୍ ହିତକର। ଏଥିରେ ଫାଇବର, କ୍ୟାଲସିୟମ, ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ବର୍ଷା ଦିନରେ ଏହାର ମଜା ତ ସମସ୍ତେ ନିଅନ୍ତି, ହେଲେ କିଛି ନିୟମକୁ ଯଦି ଆପଣ ନ ମାନନ୍ତି ତାହେଲେ ଭୋଗି ପାରିବେ ଏହିଭଳି ଜଟିଳ ସମସ୍ୟା। ମକା ଖାଇବା ପରେ ଆପଣ ତୁରନ୍ତ ପାଣି ପିଇ ଦିଅନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଏଥିପ୍ରତି ସାବଧାନ ରହିବା ଆବଶ୍ୟକ। ଡାକ୍ତରଙ୍କ କହିବା ଅନୁସାରେ ମକା ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ଏହା ହଜମ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି କରିପାରେ। ମକାରେ କମ୍ପ୍ଲେକ୍ସ କାର୍ବନ ଏବଂ ଷ୍ଟାର୍ଚ ରହିଛି। ଯଦି ଏହାକୁ ଖାଇବା ପରେ ତୁରନ୍ତ ପାଣି ପିଉଛନ୍ତି, ତେବେ ପେଟ ଯନ୍ତ୍ରଣା ହୋଇପାରେ। ଯଦି ଆପଣ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମକା ଖାଇବା ପରେ ଆପଣ ଆଦୌ ପାଣି ପିଇବା ଉଚିତ ନୁହେଁ। ଏହା ସମସ୍ୟାକୁ ଅଧିକ ବଢ଼ାଇ ଦେଇଥାଏ। ମକା ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଗ୍ୟାସ୍ ଏବଂ ଅମ୍ଳତା ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଅନେକ ଲୋକ ମକା ଖାଇବା ପରେ ପାଣି ପିଇବା ପରେ ଫ୍ଲାଟୁଲେନ୍ସ ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଯଦି ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେ ଆପଣ ମକା ଖାଇବା ପରେ ପାଣି ପିଅନ୍ତୁ ନାହିଁ। ମକା ଖାଇବା ପରେ ଅତି କମ୍ରେ 45ରୁ 60 ମିନିଟ୍ ବ୍ୟବଧାନରେ ଆପଣଙ୍କୁ ପାଣି ପିଇବା ଉଚିତ। ଏହା ବ୍ୟତୀତ ଯଦି ଆପଣ ହଜମ ଜନିତ ସମସ୍ୟାରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ମକା ଉପରେ ଲେମ୍ବୁ ରସ ଲଗାନ୍ତୁ ଏବଂ ଏହାକୁ ଖାଆନ୍ତୁ, କାରଣ ଏହା ଗ୍ୟାସ୍ ଏବଂ ଅମ୍ଳତା ଭଳି ସମସ୍ୟା ସୃଷ୍ଟି କରେ ନାହିଁ। ଯେତେବେଳେ ବି ଆପଣ ମକା ଖାଆନ୍ତି, ନିଶ୍ଚିତ କରନ୍ତୁ ଯେ ଏହା ଗରମ, ସତେଜ, ଭଜା କିମ୍ବା ସିଝା ହୋଇଥିବା ଆବଶ୍ୟକ। ମକାରୁ ଅନେକ ଜିନିଷ ତିଆରି ହୁଏ। ଯଦି ଏହା ସତେଜ ରହେ, ତେବେ ପେଟରେ କୌଣସି ସମସ୍ୟା ସୃଷ୍ଟି କରେ ନାହିଁ। ହଜମ ପ୍ରକ୍ରିୟା ମଧ୍ୟ ଭଲ ହୁଏ। ଏପରି ପରିସ୍ଥିତିରେ ମକା ଖାଇବା ପରେ କେବେ ବି ପାଣି ପିଇବା ଉଚିତ ନୁହେଁ। Bureau report, NNS Odia.